କୀର୍ତ୍ତନ ନାଇଁ ବିଗିଡ଼େ ଆମର ଭାଇ, ଶାନ୍ତି ଶୃଙ୍ଖଳାରେ ଯାଉଛନ୍। କିନ୍ତୁ ମୋର ଭାଇকে ମୁଇଁ ସୁନ୍ଦର କଥାଟେ ପଚାରିଥିଲି, ଯେହେତୁ ରାମଙ୍କର କଥା ଆମେ ଗାଉଛୁ ଆଜ୍ଞା, ଯେ ରାମଙ୍କର ଯେନ୍ ଚରଣ ପାଦୁକା କଳି ଯୁଗରେ କେନ ଅଛି, ପାଦ କିଏ ପାଇଲା, ପାଦୁକା କିଏ ପାଇଲା? ଭାଇ, କାଣା ଉତ୍ତର କର? ସେ ଭାଗବତ ହେଇଗଲା, କେନ ଅଛି ପାଦୁକା? ଫକଲେ ନା হয়, ଟାଇମ ୱେଷ୍ଟ କଲେ ନା হয়। ଏ ପିଲା ଆସବା କରେ ଭା। ଆରେ ଶ୍ୟାମ ନାମର।
ବାବୁ ଶୁଣି ଭାଷା ଇଂଲିଶ ଥାବେ ଥାବେ ଯିମା। ଆଜ୍ଞା ମାନେ କହିଛନ୍ 20 ମିନିଟ ବିଷୟବସ୍ତୁ। ଏଇଟା ହଟଖରର ମାଟି, ପୁଣ୍ୟ ମାଟି। ଏ ବାବୁ ଯାହା ପାରମା ଆମେ ଯଦି ସାଧନା କରିଛୁ, ଯେ କଥା ଆଜ୍ଞା ମାନେ ଅନୁରୋଧ କରିଛନ୍ ସେ ବାବଦରେ ଯିମା। ଥାବେ ଥାବେ ଆସବା। ବୋଲ ଭାଇ ପ୍ରେମ ସେ। ଶୁଣ ଶୁଣ ହେ ପଣ୍ଡିତ, ଧୀରେ ଦେଇ ମନ। ଏ ପିଲା, ଆଜିର କଥା କାଣା ଅଛି? ଆରେ ରାମ ହନୁ ଭେଟଟେ ଅପୂର୍ବ ବିଧାନ। ଓ। ଏ ପିଲା, ଥାବେ ଥାବେ ଆସୁ। ଶୁଣ ଶୁଣ ହେ ପଣ୍ଡିତ, ଧୀରେ। ଓ ଭାରତ ମାତା, ଇଆଡ଼େ ଧ୍ୟାନ ଦେ। ଆମର କର୍ତ୍ତବ୍ୟ କାଣା? ଇ କଥା ଯଦି ଶୁଣମା କି ଶୁଣାମା, ଆମକୁ ବହୁତ ପୁଣ୍ୟ ମିଲବା। ସେଥିଲାଗି କବି ଲେଖିଲେ, ଆରେ ଶୁଣି ଶୁଣାଇଲେ ଧନ୍ୟ ହେବ। ବାବୁରେ, ଯମ ଭୟ ବି ଦୂରୀଭୂତ ହେଇଯିବା। ଆମେ ଆଜ୍ଞା ଏଇ ମାଟିଟା ଖାଇଛୁ ମହାପ୍ରସାଦ। ତ କାଣା ଆସୁଛେ ପଦ? ଏ ପିଲା, ଆରେ ଜ୍ଞାନ ଦେବା ଦେବୀ। ଆରେ ମୂର୍ତ୍ତି ଜ୍ଞାନୀ ମୋର ପହଲା କଥା ଥିଲା ହନୁମାନ କିଏ? ଆଜ୍ଞା କହିଥିଲେ ସର୍ବପ୍ରଥମେ ହନୁମାନଙ୍କର ଟିକେ ପରିଚୟ ଦେବା। ପ୍ରକୃତରେ ଶିବଙ୍କର ଅଂଶ ଆଜ୍ଞା। ଦିନେ ସ୍ୱୟଂ ମହାଦେବ ମନ ମଧ୍ୟରେ ଆଶା ସଞ୍ଚାର କରିଛନ୍। ନାରାୟଣଙ୍କୁ କହିଛନ୍, ହେ ପ୍ରଭୁ, ମୁଁ ଟିକେ ତୁମର ପାଦ ସେବା କରିବା ଲାଗି ଚାହୁଁଛେ। ଭଗବାନ କହିଲେ, ଇ ଯୁଗେ ସମ୍ଭବ ନୁହେଁ। ଇତାର ପରେ ଆସିଲା ତ୍ରେତୟା ଯୁଗ। ମୁଇଁ ସେ ଅବସର ତମକୁ ନିଶ୍ଚୟ ଦେବି। ତୁମେ ମୋର ଭକ୍ତ ରୂପ ଧରି ନିଶ୍ଚୟ ମୋର ପାଦ ସେବା କରିବ। ଆଜ୍ଞା, ମହାଦେବଙ୍କର ଯେନ୍ ଏକାଦଶ ରୁଦ୍ର ଅବତାର ଅଛନ୍ତି, ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର ମଧ୍ୟରୁ ଜଣେ। ତ ହନୁମାନ ଶିବଙ୍କର ଅଂଶରେ ଜାତ ହେଇଛନ୍। ଶିବଙ୍କ ଗର୍ଭରୁ ଅଞ୍ଜନା ମାତାଙ୍କର ଗର୍ଭରୁ ଜନ୍ମ ନେଇଛନ୍। ଏ ପିଲା, ତାଙ୍କର ଗୁରୁ ହେଲେ କିଏ? ସ୍ୱୟଂ ସୂର୍ଯ୍ୟଦେବ। ବୁଝିଲୁ? ଅନେକ କଥା ପୁରାଣ ପ୍ରମାଣ କରୁଛେ।
ଇନୁ ଆରମ୍ଭ କରବା, ଆମର ଭାଇ ପଛେ ପଛେ ଯିବେ। ରାମ ହନୁମାନ ଭେଟିଲେ ପଞ୍ଚବଟୀ ବନରେ ରାବଣ ଗୋଟେ କର୍ମ କରିଥିଲା। ଆରେ ଧନୀ ଜ୍ୟୋତି ବେଶ ଆସି ଲଙ୍କେଶ। ବାବୁରେ, ଜ୍ୟୋତି ବେଶରେ ରାବଣ ଆସିছে। ଏ ପିଲା, ଆରେ ସୀତାଙ୍କୁ ନେଲା ଚୋରାଇ। ଏ ପିଲା, ସୀତା ମାତାକେ ଚୋରେଇ ନେଇଛେ। ଯେତେବେଳେ ରାମ ଆସିକିରି ଦେଖିଲେ, କୁଟୀର ମଧ୍ୟରେ ମାତା ଜାନକୀ ଆଉ ନାହାନ୍ତି। ଲକ୍ଷ୍ମଣ ସାଙ୍ଗେ ଦେଖିକିରି ଭଗବାନ ଦୁଃଖ ହେଇଯାଇଛନ୍, କାହିଁ ଗଲା ମୋର ସୀତା ବୋଲିକିରି। ଏ ପିଲା, ସେନୁ ଖୋଜିବାର ଆରମ୍ଭ ହେଇଯାଇଛେ। ଆରେ ଖୋଜି ଗିରି ବନ ଗହନ କାନନ। କହିବ ବେନି ଭାବି। ବାବୁରେ, ଯେତେବେଳେ ରାମ ଲକ୍ଷ୍ମଣ ଆଜ୍ଞା ସୀତାଙ୍କୁ ଖୋଜୁଛନ୍, ସୀତାଙ୍କର ଅନୁପସ୍ଥିତିରେ ରାମ ଏବଂ ଲକ୍ଷ୍ମଣ ମର୍ମାହତ ହେଇଯାଇଛନ୍। ଇ ଦୁନିଆରେ ପ୍ରଥମ ଫାଇଦା କିଏ ପାଇଥିଲେ? ଜଟାୟୁ ପକ୍ଷୀ ବାବୁ। ରାବଣ ଦ୍ୱାରା ତାର ବକ୍ଷ ଛେଦନ ହେଇଛେ। ମାତା ସୀତା କହିଛନ୍, ମୋର ପ୍ରଭୁ ରାମକେ ତୁମେ ଖବର ନାଇଁ ଦେବାର ତ ତୁମର ମୃତ୍ୟୁ ହୋଇପାରିବ ନାହିଁ। କିନ୍ତୁ ବାବୁ, ପ୍ରକୃତରେ ରାବଣ କେନ୍ତା କରି ସୀତାକେ ଚୁରାଇଛେ, ତାର କେନ୍ କେନ୍ ପ୍ଲାନ୍ ସେ କରିଛେ, ଜଟାୟୁ ସବୁ ଦୂରରୁ ଥାଇକରି ଦେଖୁଥିବେ। ସେଥିରେ ରାମାୟଣ ପ୍ରମାଣ କରନ୍ତି, ନୀତ ଦୂର କନକ ହରିଣ ଶ୍ରଦ୍ଧୟା ରାମ ଭଦ୍ର ପଶ୍ୟାନେନ ଉପସରତେ ସମସ୍ୟ କନିଷ୍ଠ ଦିଭ୍ୟା ଦିଭ୍ୟା ପ୍ରବିଶରନ୍ତି ପର୍ଣ୍ଣଶାଳାଞ୍ଚ ଭିକ୍ଷୁ ପ୍ରଥମତି ନିଜାମାକୃତି ରାବଣ ରାବଣ। ଏଟାର ଅର୍ଥ କଣ ଜାଣିଛୁ? ନୀତ ଦୂର କନକ ହରିଣ, ସୁଦୂରରୁ ଜଟାୟୁ ଦେଖୁଛ, ଶ୍ରଦ୍ଧୟା ରାମ ଭକ୍ତ ପ୍ରସାଦେନ ଉପସରତେ। ଯେତେବେଳେ ମାୟାମୃଗ ପଛେ ପଛେ ରାମ ଯାଇଛନ୍ ଧନୁ ଧରିକିରି, ପ୍ରସାଦେନ ଉପସରତେ ସମସ୍ୟ କନିଷ୍ଠ, ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ ବି କିଛି ସମୟ ପରେ ପଛେ ପଛେ ଯାଇଛନ୍। ଇ ସୁଯୋଗ ନେଇକିରି ରାବଣ ଆସିକିରି ସୀତାଙ୍କୁ ହରଣ କରିକିରି ନେଇଯାଇଛି। ପିଲାରେ, ଆମର କଥା ଏଇଟା ରହିଛେ, ଆମର ଭାଇ ଉଠୁଛା କଥା ବି ଆଗକେ ନେବେ, ଏଇଟା ଆମର ଆଶା।
ଏ ପିଲେ, ପିଲାମାନେ ବୋ କିଛି କିଛି ନାଇଁ ହୋ। ଏ ପିଲେ, ହେବା ତ ପର୍ଛା ପର୍ଛା, ନା ତ ବିଲକୁଲ ନାଇଁ। କାଦ ବି ଯିବା, ଖାଲି ପାୱାର ଟାର ଖାଲି କାଦ କଦାବା ନେଇ ଆନବ, ବିଲକୁଲ ନାଇଁ। ଟନି ବି ଲଗାବ, ରୁଡ଼ା ବି ଦୌଡ଼ାବ। ଏ ପିଲେ, ଗାୟକ କେ ଗାୟକ, ବାୟକ କେ ବାୟକ, ବାବୁରେ, ମୋର ପୁରନ୍ଦର ଦାଦା ପହଲା ପ୍ରିୟନୁ ଉଚ୍ଚାନ ମାନେ ଦେଇଛନ୍ ରେ ବାବୁ। ଯାହା ହେବା ପର୍ଛା ପର୍ଛା।
ହ୍ୟାଲୋ, ତ ବାବୁରେ, ପ୍ରଥମ ପର୍ଯ୍ୟାୟ ଯାଇଛେ, ଦୁଇ ନମ୍ବର ପିରିୟଡ ଇଟା। ଇନ ରାମାୟଣ କଥାବସ୍ତୁ ଚାଲିଛେ ବାବୁ। ରାମ ମହାପ୍ରଭୁକେ ସବେ ପୂଜା କରୁଛୁ, ହନୁମାନ ବି ମାନୁଛ ରାମ ମହାପ୍ରଭୁକେ। ସବେ ତ ମାନୁଛୁ ରାମ ମହାପ୍ରଭୁକେ। ରାମ ମହାପ୍ରଭୁକେ ପୂଜା କଲା ବେଳେ ଘଣ୍ଟି ଲାଗ୍ସି, ଘଣ୍ଟ ଲାଗ୍ସି, ଶଙ୍ଖ ଲାଗ୍ସି, ସବୁ ଲାଗୁଛେ ବାବୁ। ତ ମୋର ଗୋଟେ ଅନୁରୋଧଟେ, ପଛେ ବାଧ୍ୟ ଦେମା। ମୋର ଗୋଟେ ଅନୁରୋଧଟେ, ଆମେ ରାମଙ୍କୁ ସବେ ଜୁହାର କରୁଛୁ, ହନୁମାନ ବି ଜୁହାର କରୁଛନ୍, ଲେକିନ ରାମ ମହାପ୍ରଭୁ ହନୁମାନ କେ କେତେବେଳେ ଜୁହାର କରିଥିଲେ ବାବୁ? ହନୁମାନ କେ ରାମ ମହାପ୍ରଭୁ କେତେବେଳେ ଜୁହାର କରିଥିଲେ?
ମହାନ କଥା ହେବ।
ହଁ, ବାବୁରେ, ବାଦ୍ୟ ଦମା। ବାଦ୍ୟ କେନ୍ତା ଅଛି? ଟନ୍ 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 ତାର ଘଣ୍ଟି ପୁରା ଘଣ୍ଟି ର ତାର ଟୋ। ଟନ୍ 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 ତାର ଘଣ୍ଟି ପୁରା ଘଣ୍ଟି ର ତାର ଟୋ। ଟଙ୍ଗିରାମ ଟଙ୍ଗିରା ରେ ଟଟିଗ୍ର ଉଗ୍ର ବଦ୍ରି ରଡ଼ିତଙ୍ଗ ରଡ଼ା। ଏମ୍ବୁଡ଼ାରେ ସ୍ୱରାମି, ଏମ୍ବୁଡ଼ାରେ ସ୍ୱରାମି, ଏମ୍ବୁଡ଼ାରେ ସ୍ୱରାମି।
କକା, ଏ କକା, ପାଠ କ୍ଲିୟର ଅଛି ଆଜକା।
ହଉ।
ଆସୁ।
ଆଣୋ ଆଣୋ ଜଲ୍ଦି।
ମାଡ଼ ହଉଥିବା ଛିଚିରି ଛିଚିରି ହେଇ ପଡୁଥିବା।
ହଁ, ଏଇଟା।
ତମେ କାଁ କହୁଛ?
ପହଲା କରୁଛ ନା?
କରୁଛ ନା ନମା?
ହଁ। ଟୋପି ଟୁକା ମାରବା କଥା।
ଏ ପିଲେ, ପିଲାମାନେ ବୋ ବାଦ୍ୟ ଦମାର ଘାଟ ବାଦ୍ୟ ଦମା। ବାଦ୍ୟ କେନ୍ତା ଅଛି? ଟନ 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 ଟାର ଘଣ୍ଟି ପ୍ରଘଣ୍ଟି ରଳ ରଟା ରଟୁ ଟୁଣ ବନ ହାତ କହବା। ଏ ପିଲେ, ଏନ୍ତା ଗୋଟେ ଶ୍ଲୋକ କହିକିରି ବଜାବ। ଶ୍ଲୋକ ବଜାଲା ବେଲେ ଟୁଣ ବନ୍ଦ ଥିବାର କଥା ବାବୁରେ।
ଚଟଣିଟେ ଦମା, ଛୋଟା ଗୁଟେ ଦମା। ଚଟନି କେନ୍ତା ଅଛି? ରିଗିନ ଜିଗିନ ରିଗିନ ଜିଗିନ ରିଗିନ ଜିଗିନ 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 ଚପା। ଇସ୍। ପବନ ପଳେଇ ଗଲା କେନ୍ତା? ଏ ପିଲେ, ରିଗିନ ଜିଗିନ ରିଗିନ ଜିଗିନ ରିଗିନ ଜିଗିନ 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 ଚପା। ଇସ୍।
ଇସ୍ ମାଇଲାନୋ ରୁଚି ବଞ୍ଚେଇଲା।
ଏ ପିଲେ, ଖିଚି ଖିନା ଖିଚି ଖିନା ଖିଚି ଖିନା ଖିଚି ଖିନା ଖିଚି ଖିନା ଖପା। ଫିସ୍।
ଆସି ଯାଉ ସେଟା ଜଲ୍ଦି।
ଫିସ୍ ବଜଦେଲି ବେଲେ ସେ ଇସ୍ କରୁଛି।
ହେଇଯାଉ ହେଇଯାଉ।
ଏ ପିଲେ, କାଲି କାଁ ବୋଲୁଛେ?
ଆସିଯାଉ।
ନାଇଁ ପରେ ମତେ ପାନି ଦିଅ ବୋଲୁଛେ। କିଛି ନାଇଁ, କିଛି ନାଇଁ, ଡରବାର କିଛି ନାଇଁ। ଏ ପିଲେ, କେନ୍ତା ଲାଗଲା ରେ? କେନ୍ତା ଲାଗଲା? ଏ ପିଲେ,
ଇସ୍।
ସ୍ଲୋ ମୋସନ ଦିଆବା ଇସଟା। ଏ ପିଲେ, ଏ ବାବୁ,
ଯାହା ବି ହଉ, ଆମେ ଜଣେ ଜଣେ ଗୋଟେ ଗୋଟେ ଗାୟକ ମୃଦଙ୍ଗ ବଜାଉଛୁ ଯେହେତୁ ମୃଦଙ୍ଗ ବାବଦ କିଛି ଜାଣିବାର କଥା ବାବୁ।
ହଁ, ଜଲ୍ଦି।
ତ ବାବୁରେ, ଆମେ ଯେନ୍ ମୃଦଙ୍ଗ ବଜାଉଛୁ, ଇଠି କପିଳା ଗାଈ ଚର୍ମ ଲାଗିଛେ। ତ ସେ କପିଳା ଗାଈର ଦଶ ପୁରୁଷ ଯଦି ଯାଇଥିବେ ବୋଲେ ମୋର ଭାଇ କହିବେ। ଏଇଟା ମୋର ଆଶା। ଆର୍ ବାହାରୁ କାଣା ଗୋଟେ ପ୍ରଶ୍ନ ପଚରାଲେ ହୋ?
କାଣା ଗୋଟେ ତିନି ମୁଖ ଚାରି ବଦନ କହିଲେ।
ଏଟା ତ ବ୍ରହ୍ମା ଲୋ।
କେନ୍ତା ବ୍ରହ୍ମା ହେଲେ?
ହଁ, ତିନି ବଦନ କହିଲେ।
ଚାରି ବଦନ ତିନି ମୁଖ।
ହଁ, ବ୍ରହ୍ମାଙ୍କର ଚାରିଟା ମୁଣ୍ଡ ଅଛି।
ପ୍ରକୃତରେ ଚତୁର୍ମୁଖ ବୋଲି କୁହାଯାଏ।
ଅଛି ବାବୁ, ଆମେ ଦେଖି ପାରୁଛୁ ତିନିଟା।
କିନ୍ତୁ ତିନିଟା ଦେଖୁଛୁ ଆମେ ଭଲ ଦେଖିଲେ।
ହଁ।
କିନ୍ତୁ ପ୍ରକୃତରେ ବ୍ରହ୍ମା ହେଲେ ଚତୁର୍ମୁଖ।
ଆର୍ ମୋର ଅନୁଯାୟୀ ସେ ଗାଈର ଦଶ ପୁରୁଷ।
ଏଗୁଲା ଛାଡ଼ିଆ।
ବାଦ୍ୟ ହେବାର କଥା ବିନା ମାଗଣା ବାଦ୍ୟ।
ବାବୁରେ, ଆସିବା ଗୋଟେ ମନୋରଞ୍ଜନ ଆଜ୍ଞା। ଅରୁଣ ଭାଇ, ଚେଷ୍ଟା କର, ଅଧା ଘଣ୍ଟା ଟାଇମ୍ ଅଛି। ଜିଓ ଟାୱାର ଭୁଲ ହଉଛେ, ତୁମେ ସର୍ଚ୍ଚ କର, କଳିଯୁଗରେ ରାମଚନ୍ଦ୍ରଙ୍କର ପାଦୁକା କିଏ ରଖିছে, ପାଦ କିଏ ପାଇଥିଲା। ଜିଓ ଟାୱାର ଆରାମସେ ସର୍ଚ୍ଚ ମାର, କିନ୍ତୁ ନା ଆସେ। ଏଟା ବହି ଅଛି। ମାରବା ବୋଲେ ମାର। କାଁ ବୋଲছে? ଲା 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 ଏ ଲା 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 ଲା।
ଭାଇ।
ହଁ, ରାମ କେବେ ପାତାଳକେ ଯାଇଥିଲେ?
ହଁ।
ସୀତା ପଛେ ଯାଇଥିଲେ।
ହଁ।
ଟିକେ ଆଲୋଚନା କରବ। ଏ ପିଲା, ବଇଁଶୀ ବାଜିଲେ ବଇଁଶୀ ଚାଲି। ଆରେ, ଏ ବଇଁଶୀ ବାଜିଲେ ବଇଁଶୀ ଚାଲି। ଛୁମୁ ଛୁମା। ଆମର ତ କୃଷ୍ଣ, ଆରେ ଚାରି ଯୁଗେ ଆମର କଦମ ତଲକେ ସେ ଆସି ମୁନି, ଏ କଦମ ତଲକେ ସେ ଆସି ମୁନି, ଛୁମୁ ଛୁମା। କିଛି ଭକ୍ତମାନେ କୋଣାର୍କ